ଯଦି ସାଦା ଈଟିଲି ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି ନା, ତ ଏଇ ରେସିପିଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୋର କିଛିଟା ଈଟିଲି ବଞ୍ଚି ଯାଇଛି, ଯେମିତି ଆପଣଙ୍କ ଇଚ୍ଛା ସେଇ ହିସାବରେ କାଟି ନେବେ ଛୋଟ ଛୋଟ କରିକି। ମୁଁ ଏମିତି ଲମ୍ବା ଲମ୍ବାରେ କାଟିଛି, ଆପଣ ଚାରିକଣିଆ କରିକି ବି କାଟିପାରିବେ। ଗରମ ଗରମ ଖାଇବେ, ଭଲ ଲାଗିବ। ଯେତିକି ଈଟିଲି ଆପଣ ଖାଇବେ ସେତିକି ହିଁ କାଟିବେ, ବେଶୀ କାଟିବେନି, କାହିଁକିନା ରଖିଦେଲେ ଭଲ ଲାଗିବନି। ଈଟିଲିକୁ କାଟି ନେଇ ଆସିଛି, ଦେଖନ୍ତୁ ଏଇ ସାଇଜ୍ରେ କାଟିଛି। ତ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଟିକେ ତେଲ ନେଇଯାଇଛି, ସୋରିଷ, ଧଳା ରାଶି, ଅଳ୍ପ ଭୁସୁଙ୍ଗା ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇ ଦେଇଛି। ଆପଣ ଏଠି ପେଷ୍ଟ ବି ନେଇପାରିବେ। ତାକୁ ଭଲରେ ଭାଜି ନେବା। କାଜୁ ଆଉ କିସମିସକୁ ମୁଁ ନେଇଯାଇଛି ଏଇଠି। ଏଇଟା କେବଳ ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ତ କାଜୁ କିସମିସକୁ ଟିକେ ଭାଜି ନେବା। ତାପରେ ଏଇଠି କାଟିକି ନେଇଯାଇଛି କ୍ୟାପ୍ସିକମ୍, ପିଆଜ ଆଉ ଟମାଟର। ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏରା ସବୁ ଦେଇ ଭଲରେ କଷି ନେବା। ତାପରେ କାଟିକି ରଖିଥିଲେ ଯେଉଁ ଈଟିଲି ତାକୁ ପକାଇ ନେବା, ସେ ମସଲାରେ ଭଲରେ ଗୋଳେଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେନି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲା କି ନ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏଠି ଧନିଆ ପତ୍ର ଦେଇଦେଉଛି, ଟିକେ ଟମାଟୋ କେଚଅପ୍ ଦେଇଦେଉଛି, ଏଠି ପେରି ପେରି ମସଲା ଦେଇଦେଇଛି, ଆପଣ ଚାଟ୍ ମସଲା ବି ଦେଇପାରିବେ। ସସ୍ ଆଉ ପେରି ପେରି ମସଲା ସବୁ ଈଟିଲି ସାଙ୍ଗରେ ଗୋଳେଇ ନେବା। ମୁଁ ଏଠି ଅଳ୍ପ ତେଲ ବ୍ୟବହାର କରି କରିଛି, ଆପଣ ଏଠି ଈଟିଲିକୁ ଛାଣିକି ବି ନେଇପାରିବେ। ଈଟିଲି ଛାଣିଲେ ଟିକେ ଅଧିକ ତେଲ ପିଇଯିବ, ସେଥିପାଇଁ ମୁଁ ଏମିତି ବିନା ଛାଣିକି ନେଇଛି। ତ ଏଇ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଗରମା ଗରମ ଈଟିଲି ଭଜା। ମଜା ଲାଗିଯିବ ଖାଇବାକୁ। ଯଦି ଆପଣଙ୍କୁ ସାଦା ଈଟିଲି ପସନ୍ଦ ହେଉନି, ଏମିତି ଥରେ କରିକି ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଛି। ଛୋଟ ଛୁଆ ଯିଏମାନେ ଖାଉନଥିବେ ନା ଈଟିଲି, କହିବେ ନାହିଁ କି ଆମକୁ ପସନ୍ଦ ନୁହଁ ବୋଲି, ସିଏ ବି ପ୍ଲେଟ୍ ଚାଟି ଚାଟିକି ଖାଇବେ।